ବନ୍ଧା ହେଲେ ପ୍ରମୋଦ ସାହୁ। ମହିଳା ସହକର୍ମୀଙ୍କୁ ଯୌନ ଶୋଷଣ ଅଭିଯୋଗରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁ ଗିରଫ। ଗତ ରାତିରେ ଘରୁ ଉଠାଇ ନେବା ପରେ ପୋଲିସ ଅଟକ ରଖିଥିଲା, ପରେ ତାଙ୍କୁ ଗିରଫ କରାଯାଇଛି। ଗତ ରାତି ପ୍ରାୟ 11:30ରେ ପ୍ରମୋଦଙ୍କ ବଣିଆମାଳସ୍ଥିତ ବାସଭବନରୁ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ତାଙ୍କୁ ଉଠାଇ ନେଇଥିଲା। କର୍ମକ୍ଷେତ୍ରରେ ଅସଦାଚରଣ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିବା ନେଇ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁଙ୍କ ନାଁରେ ଅଭିଯୋଗ ଆଣିଥିଲେ ଜଣେ ମହିଳା ସହକର୍ମୀ। ଭିନ୍ନ ଉଦ୍ଦେଶ୍ୟ ରଖି ଫୋନ୍ କଲ୍ ଏବଂ ମେସେଜ ମଧ୍ୟ ଦେଉଥିଲେ। ଏହାର ପ୍ରମାଣ ଦେଖାଇବା ସହିତ ପୋଲିସ ଏବଂ ଗଣମାଧ୍ୟମକୁ ମଧ୍ୟ ଦେଇଥିଲେ ପୀଡ଼ିତା। ପ୍ରମୋଦ ତାଙ୍କ ଫାର୍ମ ହାଉସରେ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିବା ମଧ୍ୟ ଅଭିଯୋଗ କରିଥିଲେ ପୀଡ଼ିତା। ଗତ ଏପ୍ରିଲ 27 ତାରିଖରେ ଏତଲା ଦେଇଥିଲେ ପୀଡ଼ିତା। ଏତେ ଦିନ ପରେ ପୋଲିସ ଆକ୍ସନ ନେଇଛି ଏବଂ ପ୍ରମୋଦକୁ ଗିରଫ କରିଛି।
କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଅଧ୍ୟକ୍ଷ, ପ୍ରେସିଡେଣ୍ଟ ପ୍ରମୋଦ ସାହୁଙ୍କୁ ଏଭିଡେନ୍ସ ଆଧାରରେ 354A,
ଭାଇ, କ'ଣ ଏମିତି ଦେଖାଉଛ ସାଙ୍ଗ?
506, 294 and 509 ଆଇପିସିରେ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଦେଖାନି ସେମିତି।
9, 294, 506 ଆଇପିସିରେ ଫରୱାର୍ଡ଼ କରିଛନ୍ତି। ଆଉ ମୁଁ ବି ଆଜି ତାଙ୍କର ବେଲ୍ ଦରଖାସ୍ତ ମୁଁ ପକାଇଥିଲି। ସେଥିରେ ମୁଁ ଯାହା ଦେଖିଲି ଯେ ମାନ୍ୟବର ଅଦାଲତଙ୍କୁ ବି ଜଣେଇଛି, ମାନ୍ୟବର ଉଚ୍ଚତମ ସୁପ୍ରିମକୋର୍ଟର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେକ୍ସନ୍ 41, ଯେଉଁଟାରେ 7 ବର୍ଷରୁ କମ୍ ଦଣ୍ଡ ବିଧାନ ଯେଉଁ ଦଫା ଗୁଡ଼ାକ ଥିବ, ପୋଲିସ ଚାହିଁଲେ ବେଲ୍ ଦେବେ, ସେଇଟା ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି, ସମ୍ପୂର୍ଣ୍ଣ ଉଲ୍ଲଂଘନ କରି। ତାପରେ ବି ଭିକ୍ଟିମ୍ ଯେଉଁ ତଥ୍ୟ ଏଫଆଇଆର୍ରେ ଦେଇଛି ଆଉ ତାକୁ ବାରମ୍ବାର ବଦଳେଇଛି, ବିଭିନ୍ନ ଷ୍ଟେଟମେଣ୍ଟରେ ପୋଲିସ ପାଖରେ ଯେଉଁ ବୟାନ ଦିଆଯାଇଛି, ଷ୍ଟେଟମେଣ୍ଟ ବଦଳେଇଛି, ସେଇଟା ବି ମାନ୍ୟବର କୋର୍ଟକୁ ଯାଇଛି। ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମାନ୍ୟବର କୋର୍ଟକୁ ଜଣାଇକି ବେଲ୍ ପାଇଁ।
ସରସ୍ୱତୀ ସ୍ୱାଇଁ ଯେଉଁ କେସ୍ କରିଥିଲେ ପ୍ରମୋଦ ସାହୁ ନାଁରେ, ସେ ଆଜି ପ୍ରମୋଦ ସାହୁ କାଲି ରାତିରେ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେଇଛନ୍ତି ଏବଂ ତାଙ୍କୁ 294, 323, 506, 354 ଆଉ 354 ବିରେ ଫରୱାର୍ଡ଼ ହେଇଛନ୍ତି ଏବଂ ସେଟା ହିୟରିଂ ହେଇଛି। ପୀଡ଼ିତା ତରଫରୁ ଆମେ ଆଡ଼ଭୋକେଟ୍ ଅଛୁ ଏବଂ ତାକୁ ଆମେ ଅପୋଜ କରିଛୁ। ସମସ୍ତ କଥା ହାକିମ ଶୁଣିଛନ୍ତି।